ଗଜପତି ମହାରାଜକୁ ଆପଣ ଦେଖିପାରୁଛନ୍ତି ମତଦାନ କେନ୍ଦ୍ରରେ। ପୁରୀରେ ଗଜପତି ମହାରାଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ଭୋଟ ଦେବାକୁ ଯାଇଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ଗଜପତି ମହାରାଜକୁ, ଯିଏ ମଧ୍ୟ ନିଜର ବ୍ୟସ୍ତତା ଭିତରୁ ସମୟ ବାହାର କରିଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନରେ ନିଜକୁ ସାମିଲ କରିବା ପାଇଁ, କାହିଁକିନା ଆଜି ହେଉଛି ମତଦାନର ଦିନ ଏବଂ ନିଜକୁ ସେ ସେଥିରୁ କେମିତି ବିରତ ରଖିପାରିବେ ଯେଉଁଥିରେ ସେ ପୁରୀର ନେତା ବାଛିବେ। ଏବଂ ଗଜପତି ମହାରାଜ ଯେତେବେଳେ ପୁରୀର କେବଳ ନୁହେଁ, ପୁରା ଓଡ଼ିଶାର ଜଣେ ଚର୍ଚ୍ଚିତ ବ୍ୟକ୍ତି, ଏବଂ ସିଏ ଯେତେବେଳେ ଭୋଟଦାନ କରିବାକୁ ଯାଉଛନ୍ତି ତାହା ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଆଉ ଟିକେ ପୂର୍ବରୁ ଆପଣ ଦେଖିଥିଲେ ମଧ୍ୟ ସମ୍ବିତ ପାତ୍ରଙ୍କୁ, ଯିଏ ନିଜର ଭୋଟ ଦାନ କରିଥିଲେ ବା ମତଦାନ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ, ପରେ ପରେ ଅପିଲ ମଧ୍ୟ କରିଥିଲେ ଲୋକଙ୍କୁ ଯେ ବିପୁଳ ସଂଖ୍ୟାରେ ଆସନ୍ତୁ, ମତଦାନ କରନ୍ତୁ। ଏବଂ ଆପଣ ଦେଖିପାରୁଛନ୍ତି ଗଜପତି ମହାରାଜକୁ, ଯିଏକି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ସାଙ୍ଗରେ ପତ୍ନୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ଦୃଶ୍ୟ ଏହା କହୁଛି ଯେ କେହି ମଧ୍ୟ ଘରେ ରୁହନ୍ତୁ ନାହିଁ। ମଧୁସୂଦନ ମଧ୍ୟ ଆମ ସହିତ ଅଛନ୍ତି। ମଧୁସୂଦନ, ଗଜପତି ମହାରାଜ ପତ୍ନୀଙ୍କ ସହିତ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ।
ଆପଣ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ ଗଜପତି ମହାରାଜ, ଯିଏକି ଆଦ୍ୟ ସେବକ ଜଗନ୍ନାଥ ମହାପ୍ରଭୁଙ୍କର, ଏବଂ ସିଏ ନିଜେ ଆସିଛନ୍ତି ଏବେ ଭୋଟ ଦାନ କରିବା ପାଇଁ, ସେଇ ଯୋଉ ମହାନ ପର୍ବରେ ସାମିଲ ହେବା ପାଇଁ ଗଣତନ୍ତ୍ରର, ଏବଂ ସାଥିରେ ରହିଛନ୍ତି ଲୀଳାବତୀ ପାଟ ମହାଦେଇ, ଯିଏକି ମହାରାଣୀ ରହିଛନ୍ତି, ଏବଂ ଉଭୟ ଦମ୍ପତି ଆସିଛନ୍ତି ନିର୍ବାଚନରେ ସାମିଲ ହେବା ପାଇଁ ଏବଂ ଭୋଟ ଦାନ ଦେବା ପାଇଁ। ଆପଣ ଦେଖିପାରୁଥିବେ ତାଙ୍କୁ ବୁଝେଇ ଦିଆଯାଉଛି ଯେ କିଭଳି ଭାବେ ଏ ପ୍ରକ୍ରିୟା ରହିଛି ଏବଂ ପ୍ରକ୍ରିୟାରେ କିଭଳି ଭାବେ ଭୋଟ ଦାନ କରିବେ। ଲୋକସଭା କ୍ଷେତ୍ର ପାଇଁ, ପୁରୀ ଲୋକସଭା କ୍ଷେତ୍ର ପାଇଁ ସେ ଭୋଟ ଦାନ କରିବେ ଏବଂ ତା ସହିତ ପୁରୀ ସଦର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଭୋଟ ଦାନ କରିବେ। ଏବଂ ଏଇ ଭୋଟ ଦାନ ପ୍ରକ୍ରିୟା ପାଇଁ ସେ ଆସିକିରି ଉଭୟ ଦମ୍ପତି ଆସିକିରି ପହଞ୍ଚିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ। ଏବଂ ଚଳିତ ସାଧାରଣ ନିର୍ବାଚନ ନୁହଁ, ୟା ପୂର୍ବରୁ ମଧ୍ୟ ଆମେ ଏହି ସ୍ଥାନରେ ଦୋଳମଣ୍ଡପ ସାହି ପ୍ରକଳ୍ପ ଉପ୍ରା ବିଦ୍ୟାଳୟ 114 ନମ୍ବର ବୁଥରେ ମଧ୍ୟ ପୂର୍ବ ସାଧାରଣ ନିର୍ବାଚନରେ 2019 ମସିହାରେ ମଧ୍ୟ ଭୋଟ ଦାନ କରିଥିଲେ ଏବଂ ଭୋଟ ଦାନ ଦେଇଥିଲେ। ତେଣୁ ଏ ଚଳିତ ବର୍ଷ ମଧ୍ୟ ଏହି ସ୍ଥାନରେ 114 ନମ୍ବର ବୁଥ ଦୋଳମଣ୍ଡପ ସାହି ପ୍ରକଳ୍ପ ପ୍ରାଥମିକ ଉପ୍ରା ବିଦ୍ୟାଳୟରେ ଭୋଟ ଦାନ କରୁଛନ୍ତି ଏବଂ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ସମସ୍ତେ ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଗଜପତି ମହାରାଜ ଯିଏକି ଆଦ୍ୟ ସେବକ ଏବଂ ମହାପ୍ରଭୁଙ୍କର, ଯିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର, ବ୍ରହ୍ମାଣ୍ଡ କର୍ତ୍ତାଙ୍କର ଆଦ୍ୟ ସେବକ, ସିଏ ମଧ୍ୟ ସାମିଲ ହେଇଛନ୍ତି। ନିଶ୍ଚିତ ଆମେ ତାଙ୍କର ବାର୍ତ୍ତା ନେବାକୁ ଚେଷ୍ଟା କରିବା ଯେ ଯେହେତୁ ସେ ନିଜେ ଆସିକିରି ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଭୋଟ ଦାନ ଦେଉଛନ୍ତି, ଏ ଗୋଟେ ବଡ ବାର୍ତ୍ତା ଯାଉଛି ଯେ କିଭଳି ଭାବେ ପ୍ରତିଟି ବ୍ୟକ୍ତି ବିଶେଷ ତାଙ୍କର ମୌଳିକ ଅଧିକାର, ସାମ୍ବିଧାନ ଅଧିକାର ସାବ୍ୟସ୍ତ କରିବା ଦରକାର, ଭୋଟ ଦବା ଦରକାର। ଭୋଟ ଦେଇ ଯେଉଁ ବ୍ୟକ୍ତି ବିଶେଷ ଯିଏକି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କର ଚଏସ୍ ମୁତାବକ ଚାପ ବିହୀନ ସ୍ୱାଧୀନ ଭାବେ ଭୋଟ ଦେବା ଦରକାର, ଯାହା ଫଳରେ ଯିଏ ନିର୍ବାଚିତ ହେଇକିରି ଯିବେ ସିଏ ରାଜ୍ୟ ପାଇଁ।
ଗଜପତି ମହାରାଜ ମଧୁସୂଦନ ଅନ୍ୟଙ୍କ ପାଇଁ ଆଦର୍ଶ, ଅନେକଙ୍କ ପାଇଁ ଆଦର୍ଶ। ଯେତେବେଳେ ସିଏ ଭୋଟ ଦେବେ, ଯେତେବେଳେ ସିଏ ନିଜର ହାତରେ ଯେଉଁଠି କାଳି ଲଗାଇଥିବେ, ଲୋକଙ୍କୁ ଅପିଲ କରିବେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏହା, ଅନେକ ସଂଖ୍ୟାରେ ଲୋକ ଅନୁପ୍ରାଣିତ ହୋଇ ମଧ୍ୟ ମତଦାନ କେନ୍ଦ୍ରକୁ ଯିବେ। କାହିଁକିନା ଅନେକ ଲୋକଙ୍କର ଚିନ୍ତା ଏଇଆ ଥାଏ ଯେ ମୋ ମନପସନ୍ଦର ପ୍ରାର୍ଥୀ ନାହିଁ, ମୁଁ ଯିବିନି, ଖରା ହଉଛି ମୁଁ ଯିବିନି। କୋଉଠି ନା କୋଉଠି ତାଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିବ।